ନମସ୍କାର, ଉଷା ଓଡ଼ିଆ ବ୍ଲଗ୍ କୁ ଆପଣମାନଙ୍କୁ ସ୍ବାଗତ। ତ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ଗଣେଷ ଚତୁର୍ଥୀ ଆଉ ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ବିଘ୍ନ ବିନାଶକ ଆପଣମାନଙ୍କର ସବୁ ବିଘ୍ନ ହରନ୍ତୁ, ଆପଣମାନେ ସମସ୍ତେ ଖୁସିରେ ଆଉ ଭଲରେ ଥାଆନ୍ତୁ। ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ମୋ ଭାଇ ରୁମ୍କୁ ଆସିଛି ଆଉ ମୋ ଭାଇ ରୁମ୍ରେ ଗଣେଷ ପୂଜା ଚାଲିଛି। ତ ଆଜି କେମିତି କ'ଣ ଗଣେଷ ପୂଜା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆମ ରୁମ୍ କେମିତି କ'ଣ ସଜେଇଛନ୍ତି, ତ ଦେଖନ୍ତୁ ଏଇଟା ବାହାରଟା। ତ ଏବେ ନନା ଆସିନାହାନ୍ତି ଆଉ ଠାକୁରଙ୍କର ମୁଖ ବି ଖୋଲା ହେଇନାହିଁ। ତ ନନା ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓ। ଆମର ସବୁ ସଜାସଜି ରେଡ଼ି ହେଇକି ରହିଛି। ତ ନନା ଆସିଲେ ପୂଜା ହେବ, ଆଉ ପୂଜା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ପୂଜା ଆରମ୍ଭ ହେବ। ଏଇଟା କର, ଏଇଟା କର, ନନା ମୁଖ ଖୋଲା।
ଆଚ୍ଛା, ସେଇଥିରେ ଦେଖନ୍ତୁ ପଇତାଟା।
ହଁ, ପଇତା ଅଛି।
ପଇତାଟା କାଢିଦିଅନ୍ତୁ।
ଶଙ୍ଖ କାଇଁ?
କଦଳୀ ପତ୍ର ଖଣ୍ଡେ ଦେବେ।
ଫୁଲଟା ତାଙ୍କ ଭାଇ ନନାଙ୍କ ସାଇଡ୍ କରିଦଉନୁ।
ହଁ, ସେ ଥାଉ।
ଏଇଠି ଦେଖନି।
ଅଛି ସେଇଠି ଛୋଟ ଛୋଟ, ସେ ବା ଆଗର କଣ ସେ? ହଁ।
କ୍ୟାଞ୍ଚିଟା ଦେ।
ସାଙ୍ଗମାନେ, ଆମର ଏବେ ପୂଜା ଷ୍ଟାର୍ଟ ହେଇଯାଇଛି।
ଓಂ ଗୋଦାବରୀ ଅମୁକ ପକ୍ଷେ ପଞ୍ଚଚାତଂ ଚତୁର୍ଦଶୀ ତୀର୍ଥଂ ବାସରସେ ଭ୍ରମରାସୁ ବାସ୍ତରେ ବୃହସ୍ପତି ନାମ ଚନ୍ଦ୍ରମସି ଏଦଂ ଯଥା ଗାଛ ବିଧି ବିଶେଷଣ ବିଶେଷ୍ଟାୟଂ ପୁଣ୍ୟାହଂ ଗୋତ୍ରସଂ।
ଉଲେଶ୍ୱର।
ଉଲେଶ୍ୱର ଗୋତ୍ରାୟଂ ନାମ।
ଚନ୍ଦନ କୁମାର।
ବିଶ୍ୱଜିତ। ବିଶ୍ୱଜିତ।
ବିଶ୍ୱଜିତ କୁମାର ବିଶ୍ୱଦାସଂ ମନ୍ମାହଂ ଗଣପତ୍ୟାଦି ପଞ୍ଚଦେବତାଂ ଆସନ ପାଦାସନ ପାଦ୍ୟଂ ଅର୍ଘ୍ୟଂ ଗନ୍ଧଂ ଧୂପଂ ଦୀପଂ ସିଦ୍ଧାର୍ଥଂ ପୁଣ୍ୟାହଂ ସଂକଳ୍ପ ଚତୁରସ୍ତି।
ଏଟା ରଖିଦିଅ। ଖୁଚୁରା ନିଅ।
ଦିଅ ତାକୁ। ହଁ, ବାସ୍ ବାସ୍। ଇଏ ସମସ୍ତ ହାତର କେ ଆଉ ଜଣେ ବାନ୍ଧିଦେବେ।
ହଁ, ଆମେ ଏପଟେ ତପନ ଦା, ଆମେ ବାନ୍ଧିବୁ।
କାଠ ସେ ରହିଥିଲା, ସେ କାଢିକି ଦେବେ। ଓಂ ଭୂରସି ଭୂମିରସ୍ୟଂ ଦିତିରସି ବିଶ୍ୱଦାୟଂ ବିଶ୍ୱଶ୍ରାତି ଏତେ ଗଣପତ୍ୟାଦି ପାଦାସନ ନମ। ଓಂ ପାଦ୍ୟଂ ନମ, ଅର୍ଘ୍ୟଂ ନମ, ଗନ୍ଧଂ ନମ, ଧୂପଂ ନମ, ଦୀପଂ ନମ। ଗଣପତ୍ୟାଦି ଧୂପ ଦୀପାର୍ଚନ ପତ୍ୟାଦି ପଞ୍ଚଦେବତା ପଦାୟତେ ସଂକଳ୍ପଂ ପଞ୍ଚସତେ। ଓಂ ପ୍ରଣବାୟୁ ଉଦୟ।
ଏଇ ଚଷମା ହେଲା।
ସ୍ୱାହା। ଓಂ ନିନ୍ଦିକେ ଅମ୍ବବାଲି ଦୁର୍ଗାଇ ଅମ୍ବିକାଇ ଦାଣ୍ଡମଙ୍ଗଳା ଦେବୀଭ୍ୟୋ ସ୍ୱାହା। ଓಂ ନିନ୍ଦିକେ ଅମ୍ବବାଲି ଦୁର୍ଗାଇ ଅମ୍ବିକାଇ ସର୍ବମଙ୍ଗଳାଇ ସ୍ୱାହା।
ଓಂ ଅମ୍ବିକେ ଅମ୍ବବାନୀ। ଓಂ ଜବାକୁସୁମं ସଙ୍କାଶ୍ୟं କାଶ୍ୟପୟं ମହାଘୋରं ଗନ୍ଧାଘାତଂ ଦରିଦ୍ରं ସିନ୍ଦୂରं ପ୍ରଭାକରं ବନ୍ଦେ ଶୈଳସୁତାତ୍ମଜ ଗଣପତି ସିଦ୍ଧିପ୍ରଦं କାମଦं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଜଣେ ଖାଉଛି ନା?
ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି ସୁରେଶं ବିଶ୍ୱାଧାର।
ଖାଲିଟାରୁ ଖାଇନି ବୋଧେ ଆଉ।
ଦେଖିବ, ଆମର ଏଠି ସବୁ ଭୋଗ ବନେଇବା ଚାଲିଛି।
ଭୋଗ ବନଉଛି ଖାଇବୁ ନା?
ଆଜି ଭୋଗ ସରିବ ନା? ସବୁ ଖାଇକି ଯିବେ ନା?
ହଁ, ଯିବେ। ଏ କଣ ଆଜି କାମ ଭାଇର ଛୁଟି ନାହିଁ ବୋଲି ଆମର ଛୁଟି ନାହିଁ।
ଏଠି କ'ଣ ରୋଷେଇ ଚାଲିଛି?
ଏଠି ବର୍ତ୍ତମାନ ହଉଛି ଚଣା ମସଲା ହଉଛି।
ତ ଆମର ଏଠି ଚଣା ମସଲା ଆଉ ତା ସାଙ୍ଗକୁ ପୁରୀ ଚଣା ମସଲା ହବ।
ପୁରୀ।
ମାନେ ଆମର ତ ପୂଜା ସରିଯାଇଛି ଆଉ ମୁଁ ପୁଷ୍ପାଞ୍ଜଳି ଦେଇକି ଆଳତି ବି ପାଇ ନେଇସାରିଲିଣି ଆଉ ପାଦୁକ ବି ପାଇସାରିଲିଣି। ତ ସକାଳୁ ଏପର୍ଯ୍ୟନ୍ତ ଭୋକରେ ରହିଛି, ତ ସେଥିପାଇଁ ଆଉ ତ ସେଉ ବୁନ୍ଦିଆ ଟିକେ ଖାଇଦିଏ। ଖାଇସାରିଲା ପରେ ଆମର ଚଣା ଆଉ ପୁରୀ ତରକାରୀ ଚାଲିଛି। ତ ପୁରୀ ଆଉ ଚଣା ତରକାରୀ ହେଉଛି, ହେଇସାରିଲା ଆମେ ସବୁ ଖାଇବୁ। ଏବେ ତ ଟିକେ ଭୋକ କଲାଣି, ଆଗରେ ଏଥିରୁ ଟିକେ ଖାଇଦିଏ।
ହେଲା। ଧର ଧରଟନ ଖାଉନୁ। ଆଉ ଗୋଟେ ବେଲନା ଚକି ଆଣିବି ନା? ବାବୁ ଛାତି ନା ପୁରୀ ନାଇଁ ଅଙ୍କଲ, ପାମ୍ପଡ଼ ନେବୁ?
ତାହେଲେ ମଝିରେ ଟାଟା ଗୀତ ଫୀତ କାନ୍ଦୁଥିଲା। ମୁଁ କହିଲି, ସ୍ତ୍ରୀ ଛାଡ଼ି ପଳେଇଲା କି ସତକୁ
କରୁଛୁ ନା? ଏଇ ଭାଇକି ହେଲମେଟ ଅଛି। ସଇଲା ପରେ
ରାତି
ଖାଲି ଆରମ୍ଭ କରିଦଉଛି।